ଅପାଲୋ, ଗୋଟେ କଥା କହିବି, କିଛି ଖରାପ ଭାବିବୁନି। ମାନେ ମାଉସୀ ତ ଦିବ୍ୟର ଡିଭୋର୍ସ କଥା ମାନେ ପୁରା ତ ମନା କରିଦେଇ ଗଲେ ନା, ମତେ ଲାଗୁଛି ଦିବ୍ୟର ଡିଭୋର୍ସ ଆଉ ହେଇପାରିବନି।
ଦୃଷ୍ଟିକି ଏ ଘରେ ରଖିବାକୁ ହେଲେ ଏଇଟା ଗୋଟେ ହିଁ ଉପାୟ। କିନ୍ତୁ ସେମାନଙ୍କୁ ଛାଡ଼ପତ୍ର କରାଯିବନି, ସେମାନେ ସ୍ୱାମୀ ସ୍ତ୍ରୀ ହିଁ ରହିବେ। ଏମିତି ହେଲେ ଦୃଷ୍ଟି ସ୍ତ୍ରୀ ଭାବେ ରକ୍ଷା କବଚ ହେଇ ଦିବ୍ୟର ରକ୍ଷା କରିପାରିବ।
ହେ ଭଗବାନ, ଆପଣ ତ ଜାଣିଛନ୍ତି ଏ ଡିଭୋର୍ସ ଅଟକେଇବା ପାଇଁ ମୁଁ ନିଜ ଆଡ଼ୁ କେତେ ପ୍ରକାର ଚେଷ୍ଟା କରୁଛି। ସେଥିପାଇଁ କିଛି ବି କରି ସେ ଓକିଲକୁ ଏଠୁ ବିଦା କରିଦେଲି। ଏବେ ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ବଡ଼ ବୋହୂ ମୋ କଥା ମାନିଯିବେ। ଯଦି ଥରେ ସିଏ ବୁଝିଯିବେ ଯେ ଏ ବାହାଘର ଯେମିତି ବିନା ଦସ୍ତଖତରେ ହେଇଥିଲା, ସେମିତି ୟାକୁ ଭାଙ୍ଗିବା ପାଇଁ କୌଣସି କାଗଜପତ୍ରର ଦସ୍ତଖତ ଦରକାର ନାହିଁ, ତାହେଲେ ହୁଏତ ନାତି ଆଉ ଦୃଷ୍ଟିଙ୍କର ଡିଭୋର୍ସ ଅଟକି ଯାଇପାରେ। କିନ୍ତୁ ଯଦି ଏମିତି ନ ହୁଏ, ତାହେଲେ ସେମାନେ ସବୁଦିନ ପାଇଁ ଦିବ୍ୟ ଆଉ ଦୃଷ୍ଟି ଅଲଗା ହେଇଯିବେ। ଦୃଷ୍ଟି ଆଉ ନାତିଆର ସ୍ତ୍ରୀ ହେଇ ରହିବନି, ମାନେ ସିଏ ନାତିଆର ରକ୍ଷା କବଚ ହେଇ ରହିବନି। ନାଇଁ ନାଇଁ, ହେ ଭଗବାନ, ଆପଣ ଏମିତି କରନ୍ତୁନି, ଏମିତି କରନ୍ତୁନି।
ବିକି, ଡିଭୋର୍ସ ତ ଯେମିତି ହେଲେ ବି ହବ, ଯାହା ବି ହେଇଯାଉ ନା କାହିଁକି, ତାକୁ ମୁଁ କେବେ ବି ଅଟକିବାକୁ ଦେବିନି।
କିନ୍ତୁ କେମିତି ମା, ତମେ ଡିଭୋର୍ସକୁ କେମିତି କରେଇବ? ମୁଁ ମାନୁଛି ତମେ ଜେଜେମାଙ୍କୁ ଏ କଥା ବୁଝେଇଦବ, ହେଲେ ଦୃଷ୍ଟି ତାଙ୍କୁ ତମେ କେମିତି ବୁଝେଇ ପାରିବ? ମା, ତମେ ଦୃଷ୍ଟିଙ୍କୁ ଜାଣିନ, ମତେ ଲାଗୁନି ସେ କେବେ ହେଲେ ଡିଭୋର୍ସ ପେପରରେ ସାଇନ୍ କରିବାକୁ ରାଜି ହେବେ। ସେ ସବୁବେଳେ ମତେ ଗୋଟେ ହିଁ କଥା କହୁଥାନ୍ତି, ବାହାଘର 7 ଜନ୍ମର ବନ୍ଧନ, ଆଉ ଏଇଟା କେବେ ହେଲେ ସହଜରେ ଭାଙ୍ଗିବନି।
ଦିବ୍ୟ, ମୁଁ ତ କହୁଛି ସେ ସବୁ ଦାୟିତ୍ୱ ମୋର। ଦୃଷ୍ଟିର ସିଗ୍ନେଚର କେମିତି ଆସିବ ସେ କଥା ମୁଁ ବୁଝିବି, ତୁ କଣ ପାଇଁ ଏତେ ଚିନ୍ତା କରୁଛୁ? ମୁଁ ଦେଖୁଛି ଆଜିକାଲି ତୋର ତୋ ମା କଥା ଉପରେ ଆଉ ଟିକେ ବି ଭରସା ନାହିଁ, ସେଥିପାଇଁ ତୁମର ସବୁ କଥା କାଟି ଚାଲିଛୁ। ଆରେ ଆରେ, ମୁଁ ଇଏ କଣ କରିଦେଲି? ଏବେ ଦିବ୍ୟକୁ ଏମିତି ଟାଣ କରି କହିବାଟା ଜମା ବି ଠିକ ନୁହେଁ। ଏବେ ମତେ ଯେମିତି ବି ହଉ ତାକୁ ବୁଝେଇ ସୁଝେଇ ଏ ଡିଭୋର୍ସ ପାଇଁ ରାଜି କରିବାକୁ ପଡିବ। ଆରେ ପାଗଳା, ତୁ ଆଉ କେବେ ବୁଝିବୁ? ଏ ଜୀବନରେ ତୋ ଉପରୁ ସବୁ ବିପଦ ହଟେଇବା ଦାୟିତ୍ୱ ହଉଛି ମୋର। ଏ ବିପଦ ନ ହଟିବା ଯାଏ ମୁଁ ଶାନ୍ତିରେ କେମିତି ରହିବି କହିଲୁ?
ଏ ଭଣଜା, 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 ତୁ ସେସବୁ କଥା କାହିଁ ଚିନ୍ତା କରୁଛୁ? ସେସବୁ କଥା ଅପା ଉପରେ ଛାଡ଼ିଦେ। ତୋର କେମିତିଆ ଝିଅ ପସନ୍ଦ କହ, ମାନେ ମୁଁ ଲେଖିଦେବି, ଆଉ ଆମକୁ ଝିଅ ଖୋଜିଲା ବେଳେ ଯେମିତି ଆମର କିଛି ଅସୁବିଧା ହବନି। ତୁ କହିଚାଲ, ମୁଁ ଲେଖି ଚାଲିବି, ତୁ କହିଚାଲିବି, ମୁଁ ଲେଖି ଚାଲିବି। କହ, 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 କହ।
ମୁଁ ଥରେ ତ କହିଲି, ଏବେ ଏସବୁ କଥା ଚିନ୍ତା କରିବା ଦରକାର ନାହିଁ। ଆଗ ଏ ଡିଭୋର୍ସ ହେଇଯାଉ, ତାପରେ ଯାହା।
ଦିବ୍ୟ, ତତେ ମୋର ତତେ ଏବେ ହିଁ କହିବାକୁ ପଡିବ ତୋର କେମିତିଆ ଝିଅ ପସନ୍ଦ, ନହେଲେ ତୁ
ମା।
ତା ମାନେ କଣ ସେମାନେ ମୋ କଥା ବୁଝିପାରିଲେନି? ଭାବିଲେ ଯେ ମୁଁ ତାଙ୍କ କଥା ରଖୁନି, ସେଇଥିପାଇଁ ମତେ ଛାଡି ମତେ ପର କରି ଏମିତି ଚାଲିଗଲେ ନା? କୁହନ୍ତୁ ପୋଲିସ ବାବୁ, କୁହନ୍ତୁ। ନାଇଁ ନାଇଁ, ମୁଁ ତାଙ୍କୁ ଏମିତି ଯିବା ପାଇଁ ଦେବିନି। କେହି ନ କହିଲେ ବି ମାକୁ ତ ଏଇ କଥା କହିବାକୁ ହିଁ ହବ। ସିଏ ମତେ ଏମିତି ପର କରି କେମିତି ଚାଲିଗଲା? ଯାହା ହେଲେ ବି ମୁଁ ଆଜି ପର୍ଯ୍ୟନ୍ତ ତାର ସବୁ କଥା ମାନିଛି, ସେ ଯାହା କହିଛି ମୁଁ ସେଇଆ କରିଛି। ହେଲେ ଆଜି ମୁଁ ତା ପାଖକୁ ଯିବି।
ଦୃଷ୍ଟି, ମା ଦୃଷ୍ଟି, ମା ଦୃଷ୍ଟି, ତୁ କୁଆଡେ ଯିବୁ ମା?
ଛାଡ଼ନ୍ତୁ ପୋଲିସ ବାବୁ, ଛାଡ଼ନ୍ତୁ ମତେ।
ଆରେ ମା, ତାଙ୍କୁ ତୁ କୋଉଠି ଖୋଜିବୁ? ସେମାନେ ତ ବହୁତ ଦୂରକୁ ଚାଲିଯିବେଣି।
ଆପଣ ବୁଝୁନାହାନ୍ତି କାହିଁକି ପୋଲିସ ବାବୁ? ହୁଏତ ମା ଆଉ ଜେଜେଙ୍କୁ ମୋ ନିଷ୍ପତ୍ତି ଠିକ ନ ଲାଗିଥାଇପାରେ, କିନ୍ତୁ ତା ମାନେ କଣ ସେମାନେ ମତେ କିଛି ନ କହି ଏମିତି ଛାଡି ଚାଲିଯିବେ? ଏଇ କଥା ଜାଣିଲା ପରେ ମତେ କେତେ କଷ୍ଟ ହଉଛି ସେ କଥା କେବଳ ମୁଁ ହିଁ ଜାଣିଛି। ୟା ଛଡା ସେମାନେ ଥରେ ହେଲେ ମୋ କଥା ବୁଝିବାକୁ ଚେଷ୍ଟା କରିଲେନି। ଏବେ ତ ମତେ ଏମିତି ଲାଗୁଛି ଏସବୁ ମୁଁ କଣ ପାଇଁ କରୁଛି ସେ କଥା ମୋ ଛଡା ଆଉ କେହି ବି ବୁଝିପାରିବେନି, କେହି ବି ନୁହଁ।
ନାଇଁ ରେ ଦୃଷ୍ଟି, ଏଥିରେ ତୋର କିଛି ଦୋଷ ନାହିଁ କି ତୋ ପରିବାର ଲୋକଙ୍କର ବି କିଛି ଦୋଷ ନାହିଁ। ଏଥିପାଇଁ ଦାୟୀ ହେଉଛି ମୁଁ। ମୋ ପାଇଁ ତୁ ଆଜି ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଛୁ। ମୁଁ ବୁଝିପାରୁନି, ଏତେ ଦେହ ଖରାପ ହେଲା ପରେ ବି ଭଗବାନ କାହିଁକି ମୋତେ ବଞ୍ଚେଇ ରଖିଛନ୍ତି, ତାଙ୍କ ପାଖକୁ କାହିଁକି ନେଇ ଯାଉନାହାନ୍ତି, କାହିଁକି? ଆଜି ଯଦି ମୁଁ ବଞ୍ଚି ନଥାନ୍ତି ତାହେଲେ ହୁଏତ ତୋ ଉପରେ ଏମିତି ଅନ୍ୟାୟ ହେଇନଥାନ୍ତା ରେ ମା, ଏମିତି ଅନ୍ୟାୟ ହେଇନଥାନ୍ତା।
ନାଇଁ ବାପା, ନାଇଁ, ଆପଣ ଏମିତି କୁହନ୍ତୁନି। ଆଉ କିଏ ମାନନ୍ତୁ କି ନ ମାନନ୍ତୁ, ମୁଁ କିନ୍ତୁ ଜାଣିଛି ମୋ ବାପାଙ୍କ ମନ ଏତେ କଠୋର କେବେ ବି ହେଇପାରିବନି। କେବେ କାହାରି ଖରାପ ଚିନ୍ତା କରିପାରିବେନି, କେବେ ବି ନୁହଁ।
ଭଗବାନଙ୍କ ଲୀଳାକୁ ମାନିବାକୁ ପଡ଼ିବ। କେତେବେଳେ କାହାକୁ କୋଉ ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ବାଧ୍ୟ କରନ୍ତି ସେ କଥା କେହି କହିପାରନ୍ତିନି। ମୁଁ ତ କେବଳ ଗୋଟିଏ କଥା ଭାବୁଛି, ଏତେ ସବୁ ହେଲା ପରେ ଦୃଷ୍ଟି ପୁଣି ଆପଣଙ୍କ ଘରକୁ ଯାଇ ଆଉ କୋଉ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ?
ବାପା, ବାପା, ଚାଲନ୍ତୁ ବାପା, ଆମକୁ ଏବେ ଘରକୁ ଯିବାକୁ ହବ। ଏମିତିରେ ବି ବହୁତ ଡେରି ହେଇଗଲାଣି, ଚାଲନ୍ତୁ ବାପା। ଆଉ ବାପା, ଆପଣ।
ହୁଏତ ଏଇ କଥା ଜାଣିନାହାନ୍ତି ଯେ ଆପଣଙ୍କ ପୁଅଙ୍କ ଜୀବନ ଉପରେ ବହୁତ ବଡ ବିପଦ ଆସିବାର ଅଛି।
କଣ କହିଲୁ? କଣ କହିଲୁ ମା? ଦିବ୍ୟ ଉପରେ ପୁଣି ବିପଦ ଅଛି?
ବସ ବସ ବସ, ବସିଲୁ। ଇଏ ବଡ଼ଜା, ତୁ ସେଥିପାଇଁ ଜମା ବ୍ୟସ୍ତ ହନା। ସେସବୁ କାମ ତୁ ଅପା ଉପରେ ଛାଡ଼ିଦେ, ବୁଝିଲୁ? ତୋ ଖାଲି ତୋ ମୁଣ୍ଡ ଉପରୁ ଏସବୁ ବୋଝ ହଟିଯାଉ, ମାନେ ତୋର ଖାଲି ଡିଭୋର୍ସଟା ହେଇଯାଉ, ହଁ, ତାପରେ ସବୁ କଥା। ମାନେ ତୋର କେମିତିଆ ଝିଅଟା ଦରକାର ତୁ ଖାଲି ସେଇଟା କହ, ଯିଏ ସାରା ଜୀବନ ତୋ ସହିତ ରହିବ। ତା ଗୁଣ ଗୁଡା ସବୁ ମତେ କହ, ମୁଁ ଗୋଟି ଗୋଟି କରି ଲେଖିବି, ତୁ କହିଚାଲ, କହ।
ସେ ସୁନ୍ଦର ହେଇଥିବ, ବହୁତ ସୁନ୍ଦର।
ସୁନ୍ଦର, ଏକରେ ସୁନ୍ଦର ଝିଅ, ଆଉ ତାପରେ ଦୁଇରେ?
ସିଟ୍ ବେଲ୍ଟ ବି ପିନ୍ଧିବା ଜାଣିନ ତମେ, ତାହେଲେ କଣଟା ଜାଣିଛ?
ଏଇଠୁ ଗଲା ପରେ ତ ମୁଁ ଏଇ ବେଲ୍ଟ ଆଉ କେବେ ବି ପିନ୍ଧି ପାରିବିନି।
ଉଚ୍ଚ ଶିକ୍ଷିତ ହେଇଥିବ, ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ବି ହେଇଥିବ, ଯିଏ ମୋର ସବୁ କଥା ବୁଝିପାରୁଥିବ, ଯାହାକୁ ମୁଁ ମୋର ମନ ଖୋଲି ସବୁ କଥା କହିପାରୁଥିବି।
ଦୁଇରେ ହାଇ ଏଜୁକେଟେଡ ହେଇଥିବ, ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ହେଇଥିବ, ଲେଖିଦେଲି। ତାପରେ?
ସିଏ ଏମିତିଆ ଝିଅ ହେଇଥିବ ଯିଏ ମତେ ଜମା ବି ପ୍ରଣାମ କରୁନଥିବ, ଆପଣଙ୍କ ଉପରେ ବିପଦ ଅଛି ବୋଲି କହି ବାରମ୍ବାର ମୋ ପଛେ ପଛେ ଆସୁନଥିବ, ଯାହାକୁ ଦେଖିଲେ ମୁଁ ଡରୁନଥିବି, ଯାହା ସହ ମୁଁ ସାଙ୍ଗ ହେଇ ରହିପାରୁଥିବି, ଯାହା ସାଙ୍ଗରେ ମୁଁ ଖୁସିରେ ଜୀବନ କାଟି ପାରୁଥିବି, ଯେତେବେଳେ ଇଚ୍ଛା ସେତେବେଳେ ବୁଲିବାକୁ ଯାଇପାରୁଥିବି, ପାର୍ଟି କରିପାରୁଥିବି, ଏନ୍ଜୟ କରିପାରୁଥିବି। ସେ ଖୋଲା ମନର ଝିଅ ହେଇଥିବା ଦରକାର। ବାସ୍, ଠିକ ସେମିତିଆ ହିଁ ଝିଅ ମତେ ଦରକାର।
କହ ମା, କହ, ମୋ ଦିବ୍ୟ ଉପରେ ପୁଣି କଣ ବିପଦ ଅଛି? କହ ମା, କହ।
ବାପା, ମୁଁ ସେଇ କଥା ହିଁ ଦେଖିପାରିଲିନି। ମୁଁ ଜାଣିପାରିଲିନି ତାଙ୍କ ଉପରେ କଣ ବିପଦ ଆସିବାର ଅଛି। ଏମିତି କେବେ ବି ହେଇନି। ମୁଁ ସବୁବେଳେ ତାଙ୍କ ଉପରେ ଆସିବାକୁ ଥିବା ବିପଦ ବିଷୟରେ ଆଗରୁ ଦେଖିପାରେ। ଯେମିତିକି ତାଙ୍କ ଗାଡି ଧକ୍କା ହବାର ଥିଲା, ସେ କ୍ଷୀର ଗ୍ଲାସରେ ବିଷ ଥିଲା, ଆଉ ସେ କାଚ ବୋତଲ ତାଙ୍କ ମୁଣ୍ଡ ଉପରେ ଆସି ପଡିବାର ଥିଲା। ଆଉ ସେଇଥିପାଇଁ ମୁଁ ତାଙ୍କୁ ସବୁ ବିପଦରୁ ରକ୍ଷା କରିପାରିଥିଲି। କିନ୍ତୁ ଏଇଥର ସେମିତି କିଛି ବି। କିନ୍ତୁ ବାପା, ଏଥର ମତେ କିଛି ବି ଦେଖାଗଲାନି, କିଛି ବି ନୁହଁ। ମୁଁ ଜାଣିପାରିଲିନି ତାଙ୍କ ସାଙ୍ଗେ କଣ ହବାକୁ ଯାଉଛି। ଏମିତିକି ମୁଁ ଏଇ କଥା ବି ଜାଣିପାରୁନି ଯେ କୋଉ ଜିନିଷ ପାଇଁ ତାଙ୍କ ଉପରେ ବିପଦ ଆସିବାର ଅଛି।
ତାହେଲେ ଏବେ କଣ ହବ ଦୃଷ୍ଟି? ଆଗକୁ କଣ ଘଟିବ ସେ କଥା ତ ତୋତେ ଜଣା ନାହିଁ। ତୁ ଦିବ୍ୟବାବୁଙ୍କୁ କେମିତି ବଞ୍ଚେଇବୁ?
ପୋଲିସ ବାବୁ, ୟା ପାଇଁ କେବଳ ଗୋଟିଏ ଉପାୟ ଅଛି। ତାଙ୍କୁ ଏ ବିପଦରୁ ରକ୍ଷା କରିବାକୁ ହେଲେ ମତେ କିଛି ବି କରି ତାଙ୍କ ପାଖରେ ରହିବାକୁ ହବ। ମାନୁଛି, ଏଥିପାଇଁ ମତେ ମିଛ ନାଟକ କରିବାକୁ ପଡିପାରେ, ଏମିତିକି ଘର ଲୋକ ମତେ ଗାଳି ବି ଦେଇପାରନ୍ତି, ତଥାପି ମୁଁ ଏଇ ସବୁକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ଦରକାର ପଡ଼ିଲେ ତାଙ୍କ ଘରର ଗୋଟେ କଣରେ ପଡି ରହିବି ପଛେ, କିନ୍ତୁ ତାଙ୍କର ବିପଦ ସମୟରେ ତାଙ୍କୁ କେବେ ହେଲେ ଏକଲା ଛାଡ଼ିବିନି। ଏମିତିକି ମୁଁ ମୋ ନିଜ ଜୀବନକୁ ବାଜି ଲଗେଇଦେବି ପଛେ, କିନ୍ତୁ ତାଙ୍କ ଜୀବନ ବଞ୍ଚେଇବି।
ମା, ତୁ ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରୁଛୁ, ତୁ ନିଜ କଥା ଚିନ୍ତା କରିବା ଉଚିତ ନା ନାହିଁ?
ପୋଲିସ ବାବୁ, ଆପଣଙ୍କୁ କିଏ କହିଲା ମୁଁ ଏସବୁ ଅନ୍ୟ ପାଇଁ ଚିନ୍ତା କରୁଛି ବୋଲି? ଆପଣ ବୋଧେ ଭୁଲି ଯାଉଛନ୍ତି, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଠାରୁ ବେଶୀ ନିଜର ଆଉ କେହି ବି ନୁହଁ। ସେଇଥିପାଇଁ ଯଦି ମୁଁ ତାଙ୍କ ଭଲ ଚିନ୍ତା କରୁଛି, ତା ମାନେ ମୁଁ ସେଇଠି ମୋର ହିଁ ତ ଭଲ ଚିନ୍ତା କରୁଛି।
ଚାଲ ମାଉସୀ କୁଆଡେ?
ବୋଉ, ବୋଉ, ଚାଲ ଆଜି ସମସ୍ତଙ୍କୁ ଖୁସି ଖବରଟା ଦେଇଦବା। ବୋଉ,
ମାଉସୀ କୁଆଡେ ଗଲ? ମାଉସୀ ସୁନନ୍ଦା,
ଆପଣ କୋଉଠି ଅଛନ୍ତି? ଟିକେ ଶୀଘ୍ର ଆସନ୍ତୁ। ବୋଉ,
ଇଏ ଅପା ହେଇପା ଆଇଲେଣି।
କଣ ହେଲା ବଡ ବୋଉ, ତମେ ଆଜି ଭାରି ଖୁସି ଦେଖାଯାଉଛ, କଣ ହେଇଛି କି?
ବୋଉ, ଏତେ ଦିନ ପରେ ଦିବ୍ୟ ମତେ ଆଜି ତା ପସନ୍ଦ ବିଷୟରେ କହିଲା। ତାକୁ କେମିତିଆ ଝିଅ ପସନ୍ଦ ସେ କଥା ସେ କହିଲା। ସେ ଝିଅ ଗୋରା ଆଉ ସୁନ୍ଦର ହେଇଥିବା ଦରକାର, ତା ଛଡା ବହୁତ ପାଠ ବି ପଢିଥିବା ଦରକାର। ମୁଁ ତ କହିବି ଦିବ୍ୟ କିଛି ବି ଭୁଲ କହିନି, ଏ ଘର ପାଇଁ ସେମିତିଆ ବୋହୂଟେ ହିଁ ଦରକାର।
ମାଉସୀ, ଭଣଜା କହିବା ଅନୁସାରେ ମାନେ ତାର କଣ ପସନ୍ଦ କଣ ନା ପସନ୍ଦ ମାନେ ସବୁ ମୁଁ ଏଟା ଲେଖିଦେଇଛି। ଯେମିତି ପରେ ଆଉ ଅସୁବିଧା ହବନି, କେହି ଭୁଲିବେନି, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ମୋ ଅପା ମୋ ଭଣଜା ପାଇଁ ଗୋଟେ ସେମିତିଆ ଝିଅଟେ ପୁରା ଖୋଜିକି ଆଣିବ। ହଁ।
କଥା କଣ? ଦିବ୍ୟ ଏତେ ଚିନ୍ତାରେ କାହିଁକି ଦେଖାଯାଉଛି? କଣ ହେଇଛି ତାର?
ଖୁଡି, ତମେ ଭାଇଙ୍କୁ ଦେଖିଲଣି ନା ନାହିଁ? ମୁଁ ଯାହା ଦେଖୁଛି ଏ ବାହାଘର କଥା ପଡିଲେ ତାଙ୍କ ମୁହଁରେ କେବେ ଖୁସି ଦେଖାଯାଉନି।
କଣ ହେଲା ଦିବ୍ୟ? ଏବେ ତ ତୁ ବହୁତ ଖୁସି ଥିବୁ। ଯାହା ହେଲେ ବି ତୋ ବାହାଘର ତୋ ପସନ୍ଦର ଝିଅ ସହିତ ହବାକୁ ଯାଉଛି। ବୋଉ, ଆପଣ ଆଜି ଦେଖୁଛନ୍ତି ତ ଦିବ୍ୟ କେତେ ଖୁସି ଅଛି ନା କଣ ଦିବ୍ୟ?
ନା କଣ ଦିବ୍ୟ?
ମୁଁ ବୁଝିପାରେନି ଏ ପ୍ରତିମାର ସବୁବେଳେ ମଝିରେ ପଶି କଥା କହିବା କଣ ଦରକାର।
ନାଇଁ ଖୁଡି, ତମେ ବୋଧେ ଭଲ କରି ଦେଖିନା। କାଇଁ, ମୁଁ ତ ଭାଇଙ୍କ ମୁହଁରେ ଟିକେ ହେଲେ ବି ଖୁସି ଦେଖିପାରୁନି। ଖୁଡି, ତମେ ଯାହା ବି ପଛେ କୁହ, ଭାଇ କିନ୍ତୁ ବଡ ଅଜବ ଲୋକ। ମୁଁ ତ ଭାବୁଥିଲି ସାଙ୍ଗଙ୍କ ସହ ତାଙ୍କ ବାହାଘର ହେଇଛି ବୋଲି ସେ ସବୁବେଳେ ମୁହଁଟାକୁ ହାଣ୍ଡି ଭଳିଆ କରୁଥିଲେ, କିନ୍ତୁ ଏବେ ତ ତାଙ୍କର ବାହାଘର ଆଉ କାହା ସହିତ ହବାକୁ ଯାଉଛି, ତାହେଲେ ସେ ଏବେ କଣ ପାଇଁ ମୁହଁଟାକୁ ହାଣ୍ଡି ଭଳି କରିଛନ୍ତି? ଖୁଡି, ମତେ ଲାଗୁଛି ଭାଇ ବୋଧେ ସାଙ୍ଗଙ୍କୁ ମନେ ମନେ ଭଲ ପାଇ ବସିଲେଣି, ଆଉ ସେଥିପାଇଁ ସେ ଏମିତି ମୁହଁ କରିକି ଠିଆ ହେଇଛନ୍ତି।
ଚୁପ୍ କର ସୁନନ୍ଦା।